କାନ୍ଦି କାନ୍ଦି କହିବାକୁ ଲାଗିଲେ, ଆପଣ ହିଁ ସାକ୍ଷାତ ଜଗତଗୁରୁ ପ୍ରଭୁ, ଆପଣ ହିଁ ସାକ୍ଷାତ ଜଗତଗୁରୁ। ମୁଁ ମାଳିକାରୁ ଶୁଣିଥିଲି, ଭକ୍ତ ବଳରାମ ଦାସଙ୍କ ଲେଖାରୁ, ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, ଏକ ତ୍ରିଂଶ ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ, ମକର ମାସ ଅମାବାସ୍ୟା ଦିନ। ଯେଦିନ ବିରଜା ଜନ୍ମ ଯେ, ଭୋଇ ପଡା ଗ୍ରାମେ ଜନ୍ମ ହୋଇବେ ଜଗତ ଗୁରୁ ଅଭିରାମ ଯେ। ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ, ଅନାଦି ଅନନ୍ତ ହରି ଯେ, ଧର୍ମ ସଂସ୍ଥାପନେ ଯୁଗେ ଅବତାର, ଦୁଷ୍ଟଙ୍କୁ ଦେବେ ନିବାରି ଯେ। ତାହା ଆଜି ସତ୍ୟ ହେଇଛି ପ୍ରଭୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଭଗବାନଙ୍କର କଥା ମହିମା କାର୍ଯ୍ୟକ୍ରମ ସୁସ୍ୱାଗତ। ଅଷ୍ଟାଦଶ ପୁରାଣର ରଚୟିତା ଭଗବାନ ବ୍ୟାସଦେବ ଉଦ୍ଘୋଷଣ କଲେ, ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ ବ୍ୟାସଦେବ ଉଦ୍ଘୋଷଣ କଲେ, କଂସ ଚାଣୁରାଦି ମର୍ଦନ କରିଥିବା ସେଇ ଭଗବାନ ଶ୍ରୀକୃଷ୍ଣ ହିଁ ସାକ୍ଷାତ ଜଗତଗୁରୁ। ଭଗବାନଙ୍କର ଏଇ ଯୋଉ ମାନବୀୟ ଲୀଳା ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା ଅବୋଧ, କିନ୍ତୁ ଭକ୍ତ ଯେ ଚେତାଦେହୀ ଭକ୍ତ ସେଇ ଲୀଳାକୁ, ଭଗବାନଙ୍କର ଏଇ ମାନବ ଲୀଳାକୁ ଅନୁଭବ କରିପାରେ, ସେ ଜାଣିପାରେ ଇଏ ସାକ୍ଷାତ ଭଗବାନ। ଦେଖନ୍ତୁ ଦ୍ୱାପର ଯୁଗର କଥା। ଭଗବାନ ବ୍ରହ୍ମା ସନ୍ଦେହରେ ପଡ଼ିଲେ କିପରି ଭଗବାନ ଶ୍ରୀକୃଷ୍ଣ ଗୌଡ଼ ଘରେ ଜନ୍ମ ହେଲେ, ଗୌଡ଼ ରଜା ତ, କିନ୍ତୁ ପରମ ବ୍ରହ୍ମ ହୋଇ ବଣକୁ ଗାଈ ଚରେଇବାକୁ ଯିବା, ଗୋପାଳ ବାଳକମାନଙ୍କ ସାଥିରେ ଏକାଠି ବସିବା, ବଣରେ ଏକାଠି ଖାଇବା, ଗୋପାଳ ବାଳକମାନେ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ଖୁଆଇଦବା, ଭଗବାନ କୃଷ୍ଣ ତାଙ୍କୁ ଖୁଆଇଦବା, ଉଭୟ ଉଭୟକୁ ଖୁଆଖୁଇ ହବା, ଚନ୍ଧୁଅ କରିକି ବସେଇବା, କାନ୍ଧରେ ବସେଇବା, ଏସବୁ ପରମେଷ୍ଟି ବ୍ରହ୍ମାଙ୍କ ମନରେ ସନ୍ଦେହ ଉପୁଜିଲା। ଇଏ ଦ୍ୱାପର ଯୁଗର କଥା। ତ୍ରେତୟା ଯୁଗକୁ ଯଦି ଯିବା ଦେଖିବା ଆମେ, ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ମା ସୀତାଙ୍କୁ କିଏ ଚୋରି କରି ନେଇଗଲା ତାହା ଜାଣିପାରିଲେ ନାହିଁ ବୋଲି ହେ ଲତାଗିରି, ହେ ବନଗିରି, ଗଛ ଲତା ସମସ୍ତଙ୍କୁ ଏଇ କଥା ପଚାରିବାରୁ ଋଷିମାନଙ୍କ ମନରେ ବି ସନ୍ଦେହ ଉପୁଜିଲା। ତେଣୁ ଭଗବାନଙ୍କର ଏଇ ଯୋଉ ମାନବୀୟ ଲୀଳା, ଯାହାକୁ ଭାଗବତରେ କହୁଛନ୍ତି, ଯା ମାୟା ଦେବେ ଅଗୋଚର କାହୁଁ ଜାଣିବ ନରଛାର। ଯାହା ମାୟା ସ୍ୱୟଂ ଭଗବାନ ଦେବତା ମାନଙ୍କୁ ବି ଏ ମାୟାକୁ ଜାଣିପାରନ୍ତି ନାହିଁ। ଭଗବାନଙ୍କର ଏଇ ଯୋଉ ମାନବୀୟ ଲୀଳାକୁ ଆମ ପରି ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା ହଉଛି ଅବୋଧ। ତେଣୁ ଭଗବାନ ପ୍ରତି ଜନ୍ମରେ, ପ୍ରତି ଯୁଗରେ ଭଗବାନ ଆସନ୍ତି ଯେତେବେଳେ ଧରାପୃଷ୍ଠରେ ଅଧର୍ମର ପ୍ରାଦୁର୍ଭାବ ବଢେ, ନିଜେ ଗୁରୁ ରୂପେ ଆସନ୍ତି, ସ୍ୱୟଂ ସାକ୍ଷାତ ଜଗତ ଗୁରୁ ରୂପେ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ଯେତେବେଳେ ଧରାପୃଷ୍ଠରେ ଅଧର୍ମର ପ୍ରାଦୁର୍ଭାବ ବଢେ, ଏ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ହିଁ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ନିଜେ ଆସନ୍ତି ଧରାପୃଷ୍ଠକୁ ରକ୍ଷା କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେପରି ଦ୍ୱାପର ଯୁଗରେ ଆସିଥିଲେ, ନିଜେ ମାନବୀୟ ଲୀଳା କରିବା ପାଇଁ ଗୁରୁ ରୂପେ ଆସିଥିଲେ ପରମ ଦୟାଳୁ ଭଗବାନ ଶ୍ରୀକୃଷ୍ଣ। ଏଇ ଯୋଉ ଲୀଳାକୁ ବ୍ୟାସଦେବ ଅନୁଭବ କରିଥିଲେ, ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଦେବ ଅନୁଭବ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ହିଁ ବସୁଦେବ ସୁତମ ଦେବ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଇଏ ହେଉଛନ୍ତି ସାକ୍ଷାତ ଜଗତଗୁରୁ। ସେଇ ପ୍ରକାରେ ଏଇ ଉତ୍କଳ ଭୂମିରେ ଯେତେବେଳେ ଠାକୁର ଅଭିରାମ ପରମହଂସ ଦେବ ଏଇ ଉତ୍କଳ ଭୂମିରେ ଆବିର୍ଭୂତ ହୋଇ, 1904 ମସିହାରେ ଆବିର୍ଭୂତ ହୋଇ ଯେତେବେଳେ ଏ ଧରାପୃଷ୍ଠରେ ଧର୍ମ ପ୍ରଚାର କଲେ, ସନାତନ ଧର୍ମ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରଚାର କଲେ, 1930 ମସିହା ଆପଣମାନଙ୍କ କଥା କହୁଛି, ଠାକୁରଙ୍କୁ ସେତେବେଳେ 25-26 ବର୍ଷ ହୋଇଥାଏ, ଯୁବକ ବୟସ। ଏଇ ଉତ୍କଳ ଭୂମିରେ ଧର୍ମ ପ୍ରଚାର କରୁଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ। ଏହି ପ୍ରକାର ବିଭିନ୍ନ ଜିଲ୍ଲା ଯେତେବେଳେ ଧର୍ମ ପ୍ରଚାର କରୁଛନ୍ତି, ବିଶେଷ କରି 1930 ମସିହା କଥା ଯୋଉ ଆପଣମାନଙ୍କୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଠାକୁର ଇନ୍ଦୁପୁର, ଇଚ୍ଛାପୁର, ବାଲିଚନ୍ଦ୍ରପୁର ଇତ୍ୟାଦି ଅଞ୍ଚଳ ଯେତେବେଳେ ଧର୍ମ ପ୍ରଚାର କରୁଥାନ୍ତି, ଏ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଙ୍ଗା ଅଞ୍ଚଳ, ଏ ମାହାଙ୍ଗା ଅଞ୍ଚଳରେ ଠାକୁର ଧର୍ମ ପ୍ରଚାର କରୁଥାନ୍ତି। ଆନନ୍ଦ ମହାନ୍ତି ବୋଲି ଜଣେ ଶ୍ରଦ୍ଧାଳୁ ଠାକୁରଙ୍କୁ ଏକ କୁଟୀର ଦେଇଥିଲେ। ସେ କୁଟୀରରେ ଠାକୁର ରାତିରେ 5-6 ଜଣ ସନ୍ନ୍ୟାସୀଙ୍କୁ ଧରି ରୁହନ୍ତି, ଆଉ ଦିନ ଯାକ ହେଲେ ଠାକୁର ଧର୍ମ ପ୍ରଚାର କରନ୍ତି। ଏ ଯୋଉ ଠାକୁରଙ୍କର ଯୋଉ ମାନବୀୟ ଲୀଳା, ଏ ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା ହଉଛି ଅବୋଧ। ଠାକୁର ଏହି ପ୍ରକାର ଯେତେବେଳେ ଧର୍ମ ପ୍ରଚାର କରୁଥାନ୍ତି, ସେଇ ମାହାଙ୍ଗା ଅଞ୍ଚଳ ଧର୍ମାଗତପୁର ନିକଟ ନୂଆ ଗାଁରେ ଜଣେ ମହନ୍ତ ମହାରାଜ ରହୁଥିଲେ। ତାଙ୍କର ବହୁ ଶିଷ୍ୟ ଭକ୍ତମାନେ ବହୁତ, ତାଙ୍କ ନାଁ ସେଇ ଅଞ୍ଚଳରେ ପ୍ରସିଦ୍ଧ। ସେ ମହନ୍ତ ମହାରାଜ ଶୁଣିବାକୁ ପାଇଲେ ଯେ 25-26 ବର୍ଷର ଜଣେ ଯୁବକ ସନ୍ନ୍ୟାସୀ ଏଇ ଅଞ୍ଚଳରେ 5-6 ଜଣ ସନ୍ନ୍ୟାସୀ ମାନଙ୍କୁ ଧରି ଏବଂ କିଛି ଭକ୍ତଙ୍କୁ ଧରି ଏଇ ଅଞ୍ଚଳରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଧର୍ମ ପ୍ରଚାର କରୁଛି, ଏଇ ସନାତନ ଧର୍ମର ପ୍ରଚାର କରୁଛନ୍ତି। ଆଉ ତାଙ୍କର ଯୋଉ ଭକ୍ତମାନେ ତାଙ୍କ ଗଳାରେ ଫୁଲମାଳ ଦଉଛନ୍ତି, ତାଙ୍କୁ ଜଗତଗୁରୁ ବୋଲି ଡାକୁଛନ୍ତି, ଠାକୁର ଠାକୁର ବୋଲି ଡାକୁଛନ୍ତି, ତାଙ୍କୁ କ୍ଷୀର କଦଳୀ ଶିରିଣୀ ଭୋଗ କରି ସତ୍ୟନାରାୟଣ ରୂପେ ପୂଜା କରୁଛନ୍ତି। ଏଇ କଥା ଶୁଣିବାକୁ ପାଇଲେ ସେ ମହନ୍ତ ମହାରାଜ, ଧର୍ମାଗତ ପୁର ନିକଟ ନୂଆ ଗାଁରେ ରହୁଥିବା ସେ ମହନ୍ତ ମହାରାଜ ତାଙ୍କର ଶିଷ୍ୟ ଭକ୍ତମାନଙ୍କ ଠାରୁ। ମହନ୍ତ ମହାରାଜ ଶୁଣି ତାଙ୍କ ଶିଷ୍ୟମାନଙ୍କ ଠାରୁ ଶିଷ୍ୟମାନଙ୍କୁ ଜଣାଇଲେ, ଆମ ଏଇ ଉତ୍କଳ ଭୂମି ଜଗନ୍ନାଥ ଭୂମି ଯାହାକୁ ଆମେ କହୁଛେ, ଏଇ ଉତ୍କଳ ଭୂମିରେ କୌଣସି ମହାପୁରୁଷ, କୌଣସି ଅବତାରୀ ପୁରୁଷଙ୍କର ଆବିର୍ଭୂତ ନାହିଁ। ଏଇ ଉତ୍କଳ ଭୂମି, ଏ ଜଗନ୍ନାଥ ଭୂମିକୁ ବହୁ ମହାପୁରୁଷ ଆସିଛନ୍ତି। ଏପରି ସ୍ୱାମୀ ନିଗମାନନ୍ଦ, ଚୈତନ୍ୟ ମହାପ୍ରଭୁ, ଶଙ୍କରାଚାର୍ଯ୍ୟ, ରାମକୃଷ୍ଣ ପରମହଂସ, ବହୁ ମହାପୁରୁଷ, ବୁଦ୍ଧଦେବ ଏପର୍ଯ୍ୟନ୍ତ ସମସ୍ତେ ବିହାର କରିବାକୁ ଆସିଛନ୍ତି। ବିହାର କରି ଆତ୍ମା ପରମାତ୍ମା ତତ୍ତ୍ୱ ପ୍ରଚାର କରି ଯାଇଛନ୍ତି। ଜୀବ ଭିତରେ ଭଗବାନଙ୍କୁ ଅନୁଭବ କରିବାର ମାର୍ଗ କହି ଯାଇଛନ୍ତି। କିନ୍ତୁ ଏ ଉତ୍କଳ ଭୂମିରେ କୌଣସି ଅବତାରୀ ପୁରୁଷଙ୍କର, ମହାପୁରୁଷଙ୍କର ଆବିର୍ଭୂତ ନାହିଁ। ଏ କଥା ସେ ମହନ୍ତ ମହାରାଜ ତାଙ୍କ ଶିଷ୍ୟମାନଙ୍କୁ ଜଣାଇଛନ୍ତି।
ପୁଣି ମହନ୍ତ ମହାରାଜ କହିଛନ୍ତି, ତୁମେ କହୁଛ ପୁଣି ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ପରାକାଷ୍ଠା, ସେ ସନାତନ ଧର୍ମର ପ୍ରଚାରକ, ଯଦି କହୁଛ ଯିବା, ତାକୁ ଟିକେ ପରୀକ୍ଷା କରିବା ସେ ଯୁବକ ସନ୍ନ୍ୟାସୀକୁ। ମହନ୍ତ ମହାରାଜ କଲେ କଣ, ତାଙ୍କର ବହୁ ଶିଷ୍ୟମାନଙ୍କୁ ଧରି, ଶତାଧିକ ଶିଷ୍ୟମାନଙ୍କୁ ଧରି ବାହାରି ଆସିଲେ ଠାକୁରଙ୍କ ପାଖକୁ। ଯଦି ଇଏ ଜଗତଗୁରୁ ହେଇଥିବେ ତେବେ ତାହେଲେ ଅଭିନନ୍ଦନ, ଯଦି ଜଗତଗୁରୁ ହୋଇନଥିବେ ତେବେ ଏଇ ଯୁବକ ସାଧୁ ଜଣେ ଠକ ବୋଲି ଆମେ ସବୁଆଡେ ପ୍ରଚାରିତ କରିବା। ଯେତେବେଳେ ମହନ୍ତ ମହାରାଜ ଆସିଛନ୍ତି ଠାକୁରଙ୍କ ପାଖକୁ, ଠାକୁର ସେଇ ସମୟରେ ବସିଥାନ୍ତି 5-6 ଜଣ ସନ୍ନ୍ୟାସୀଙ୍କୁ ଧରି, ଆଉ କେତେ ଜଣ ଭକ୍ତ ତାଙ୍କ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ବସିଥାନ୍ତି। ମହନ୍ତ ମହାରାଜ ଯେତେବେଳେ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ପ୍ରଥମ ପ୍ରଶ୍ନ କରିଛନ୍ତି, ତୁମେ ଜଣେ ଯୁବକ ସାଧୁ, ପ୍ରଥମ କାରଣ ହେଲା ଏଇ ଉତ୍କଳ ଭୂମିରେ, ଏଇ ଜଗନ୍ନାଥ ଭୂମିରେ ତୁମକୁ ଜଗତଗୁରୁ ଜ୍ଞାନରେ, ଭଗବାନ ଜ୍ଞାନରେ ଲୋକମାନେ କାହିଁକି ପୂଜା ଅର୍ଚ୍ଚନା କରୁଛନ୍ତି? ଏହା ହେଉଛି ଏକାନ୍ତ ଅସହ୍ୟ କଥା। ଯେତେବେଳେ ଠାକୁରଙ୍କୁ ମହନ୍ତ ମହାରାଜ ଏହି କଥା କହିଛନ୍ତି, ଠାକୁର କହିଛନ୍ତି, ଯିଏ ପରମ ପୁରୁଷ ହୋଇ ଏ ସନାତନ ଧର୍ମରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ପ୍ରଚାର କରୁଛନ୍ତି, ସିଏ କଣ ଏତେ ସଂକୀର୍ଣ୍ଣ? ଠାକୁର ପ୍ରଥମ ପ୍ରଶ୍ନ ଉତ୍ତର ଦେବା ଯାଇ କହୁଛନ୍ତି। ଠାକୁର କହିଲେ, ସେମାନଙ୍କୁ ପଚାର ସେମାନେ କାହିଁକି ପୂଜା ଅର୍ଚ୍ଚନା କରୁଛନ୍ତି। ଏହିପରି ଠାକୁର ମହନ୍ତ ମହାରାଜଙ୍କର ସବୁ ପ୍ରଶ୍ନର ଉତ୍ତର ସ୍ମିତ ହାସ୍ୟ କରି ଯେତେବେଳେ ଦଉଥିଲେ, ପ୍ରତି ଉତ୍ତର ମହନ୍ତ ମହାରାଜଙ୍କ ସାଥିରେ ଆସିଥିବା ଶିଷ୍ୟମାନେ ଅନୁଭବ କରୁଛନ୍ତି ଠାକୁରଙ୍କ ସେ ଯୋଉ ରୂପ ଲାବଣ୍ୟ ମୂର୍ତ୍ତିକୁ। ଠାକୁରଙ୍କର ସେ ବାଣୀ ଶୁଣି ଜଣକ ପରେ ଜଣେ ସମସ୍ତେ ଆସି ଠାକୁରଙ୍କ ପାଦ ତଳେ ପ୍ରଣତି ଜଣାଇ ହାତ ଯୋଡି ହାତ ଯୋଡି ଅଶ୍ରୁ ନିର୍ଗତ କରିବାକୁ ଲାଗିଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ସେ ଅନୁଭବ କରୁଛନ୍ତି, ସେ ପ୍ରଭୁଙ୍କର ସେ ଲାବଣ୍ୟ ରୂପକୁ ଦର୍ଶନ କରୁଛନ୍ତି ସମସ୍ତଙ୍କ ଭିତରେ। ଏବଂ ମହନ୍ତ ମହାରାଜ ସେ ଯୋଉ ଦମ୍ଭ, ଗର୍ବ, ଅଭିମାନ, ହିଂସା ତାଙ୍କ ଭିତରେ ଭରି ଯାଇଥିଲା, ସେ ଯୋଉ ହୁଙ୍କାର ଧରି ଆସିଥିଲେ, ସେ ଦମ୍ଭପଣକୁ ଛାଡି ନିଜକୁ ଦୈନ୍ୟତାପୂର୍ଣ୍ଣ ଭକ୍ତି ଭାବରେ ଠାକୁରଙ୍କ ପାଦ ତଳେ ପଡି ଠାକୁରଙ୍କ ରୂପକୁ ଚାହିଁ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲେ, ଆପଣ ହିଁ ସାକ୍ଷାତ ଜଗତଗୁରୁ ପ୍ରଭୁ, ଆପଣ ହିଁ ସାକ୍ଷାତ ଜଗତଗୁରୁ। ମୁଁ ମାଳିକାରୁ ଶୁଣିଥିଲି, ଭକ୍ତ ବଳରାମ ଦାସଙ୍କ ଲେଖାରୁ, ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, ଏକ ତ୍ରିଂଶ ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ ମକର ମାସ ଅମାବାସ୍ୟା ଦିନ, ଯେଦିନ ବିରଜା ଜନ୍ମ ଯେ, ଭୋଇ ପଡା ଗ୍ରାମେ ଜନ୍ମ ହୋଇବେ ଜଗତ ଗୁରୁ ଅଭିରାମ ଯେ। ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ, ଅନାଦି ଅନନ୍ତ ହରି ଯେ, ଧର୍ମ ସଂସ୍ଥାପନେ ଯୁଗେ ଅବତାର, ଦୁଷ୍ଟଙ୍କୁ ଦେବେ ନିବାରି ଯେ। ତାହା ଆଜି ସତ୍ୟ ହେଇଛି ପ୍ରଭୁ। ମୋ ମନରେ ସନ୍ଦେହ ହବାରୁ ମୁଁ ଆପଣ ପାଖକୁ ଆସିଛି। ତାହା ସତ୍ୟ ହେଇଛି। ଭକ୍ତ ବଳରାମ ଦାସ ଯୋଉ ମାଳିକାରେ ଲେଖିଛନ୍ତି, ଆଜି ମୋର ସେଇ କଥା ମନେ ପଡୁଛି ପ୍ରଭୁ। ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, ଏକ ତ୍ରିଂଶ ସଂଖ୍ୟା ମଧ୍ୟରେ ଲେଖ। ଆଦ୍ୟ ଏକ ପ୍ରାନ୍ତ ଏକ, ତା ମଝିରେ 31 ସଂଖ୍ୟା ଲେଖିଲେ କେତେ ହଉଛି ନା 1311 ସାଲ। ଶୁଣ ସମସ୍ତେ ଶୁଣ, ଏକଥା ମହନ୍ତ ମହାରାଜ ତାଙ୍କ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଜଣାଉଛନ୍ତି। କହିଲେ 1311 ସାଲ ହଉଛି 1904 ମସିହା।
ଆଦ୍ୟ ଏକ ଥିବ, ପ୍ରାନ୍ତରେ ଏକ, ଏକ ତ୍ରିଂଶ ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ। ହେ ଶିଷ୍ୟମାନେ, ସମସ୍ତେ ଶୁଣ। 1311 ସାଲ ଯାହାକୁ କହୁଛେ 1904 ମସିହା, ଆଉ ମକର ମାସର ଅମାବାସ୍ୟା ଦିନ, ମକର ମାସ ଚାଲିଥିବ, ସେଦିନ ଅମାବାସ୍ୟା ହେଇଥିବ, ତ୍ରିବେଣୀ ଅମାବାସ୍ୟା। ଆଉ ଯେଦିନ ବିରଜା ଜନ୍ମ ଯେ, ସେଦିନ ମା ବିରଜା ଦେବୀଙ୍କର ଜନ୍ମତିଥି ପଡିଥିବ। ଭୋଇପଡା ଗ୍ରାମେ ଜନ୍ମ ହୋଇବେ ଜଗତ ଗୁରୁ ଅଭିରାମ ଯେ। ମୁଁ ମାଳିକାରେ ଦିନେ ପଢିଥିଲି, ଆଜି ସାକ୍ଷାତ ସେ କରମଳାରେ ଖେଳଲୀଳା କରିଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ଆଉ ଭୋଇପଡାରେ ଜନ୍ମ ହୋଇଥିଲେ ମା ରାଧା ଦେବୀ ପିତା ସତ୍ୟବାଦୀଙ୍କ ଗର୍ଭରୁ। ଆଜି ଠାକୁର ସତ୍ୟତା ହେଇଛି, ମୁଁ ସାକ୍ଷାତ ସେଇ ପରମ ବ୍ରହ୍ମ ଜଗତଗୁରୁ ଅଭିରାମଙ୍କୁ ପାଇଛି। ସେ କଣ ଶୁଣ ସମସ୍ତେ, ଜାଣିବୁ ସେହି ସତ୍ୟ ନାରାୟଣ। ଆମେ ଯୋଉ ମନରେ ଶୁଣିଥିଲେ, ସନ୍ଦେହ କରିଥିଲେ, ତାଙ୍କ ପାଖରେ କ୍ଷୀର କଦଳୀ ଶିରିଣୀ ଭୋଗ କରି ସତ୍ୟନାରାୟଣ ରୂପେ ପୂଜା କରୁଛନ୍ତି, ଆମ ମନରେ ସନ୍ଦେହ ଆସିଥିଲା। ଆଜି ସାକ୍ଷାତ ପାଇଲି ସେ ସତ୍ୟନାରାୟଣଙ୍କୁ। ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ। ଯେପରି ଶୂନଟେ ଲେଖିଦେଲା ପରେ ଜଣକୁ ପଚାରାଯିବ, ଆ ଆରମ୍ଭ କୋଉଠି, ଆର ଶେଷ କୋଉଠି? ଇଏ ସାକ୍ଷାତ ଅନାଦି ପୁରୁଷ, ଇଏ ଅବ୍ୟକ୍ତ ପୁରୁଷ ବ୍ୟକ୍ତ ହୋଇଛନ୍ତି, ଆକୁ କି ଉପମା ଦବା? ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ, ଅନାଦି ଅନନ୍ତ ହରି ଯେ। ଏ ଅନାଦି ପୁରୁଷ, ଆଙ୍କର ଅନ୍ତ କେହି ବର୍ଣ୍ଣନା କରିପାରିବେ ନାହିଁ। ଏଇ ସାକ୍ଷାତ ହରି ଯେ। ଧର୍ମ ସଂସ୍ଥାପନେ ଯୁଗେ ଅବତାର, ଦୁଷ୍ଟଙ୍କୁ ଦେବେ ନିବାରି ଯେ। ଠାକୁର, ଆଜି ସାକ୍ଷାତ ମୁଁ ପାଇଛି, ଆପଣ ହିଁ ସାକ୍ଷାତ ଜଗତଗୁରୁ। ଏକଥା ମହନ୍ତ ମହାରାଜ ଠାକୁରଙ୍କ ପାଦ ତଳେ ପଡି, ଆପଣ ହିଁ ସାକ୍ଷାତ ଜଗତଗୁରୁ ପ୍ରଭୁ, ଆଜି ଏ ସନ୍ନ୍ୟାସ ଜୀବନ ମୋର ସଫଳ ହୋଇଛି। ଏ କଥା ମହନ୍ତ ମହାରାଜ ବାରମ୍ବାର କହି ଠାକୁରଙ୍କ ପାଦ ତଳେ ପଡି ଯାଉଥାନ୍ତି। ଠାକୁର ଶେଷରେ ମହନ୍ତ ମହାରାଜକୁ ଉଠାଇଲେ। ଉଠାଇ କହିଲେ, ତୁମେ ହେଉଛ ଗୋଟେ ମଠର ମହନ୍ତ, ଏଣିକି ତୁମେ ତୁମର ସେଇ ମଠରେ ରହି ଭଗବାନଙ୍କର ସେବା କାର୍ଯ୍ୟରେ ନିଜକୁ ମନୋନିବେଶ କରିଦିଅ। ଶ୍ରୀ ଗୋବିନ୍ଦଙ୍କ ପାଦରେ ସଦାବେଳେ ମନ ଭିତରୁ ଗର୍ବ, ଦମ୍ଭ, ଅଭିମାନ, ହିଂସା, ଦ୍ୱେଷକୁ ଏଇସବୁ କାଢି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରଭୁଙ୍କର ଏଇ ହେଉଛି ମହିମା। ଏଇ ମାର୍ଗରେ ସଦାବେଳେ ତୁମେ ଆଜିଠାରୁ ପରିଚାଳିତ ହେଇଯାଅ। ଏଇ ଜନମାନସରେ ସମାଜକୁ ଏହି ଶିକ୍ଷା ଦିଅ, ଏହି ବାର୍ତ୍ତା ଦିଅ, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଏହାପରେ ମହନ୍ତ ମହାରାଜ ଯେତେବେଳେ ଠାକୁରଙ୍କ ପାଦ ତଳୁ ଉଠି ତାଙ୍କର ଶିଷ୍ୟ ଭକ୍ତ ମାନଙ୍କୁ ଯେତେବେଳେ ଡାକିଛନ୍ତି, ଶିଷ୍ୟ ଭକ୍ତମାନେ ହାତ ଯୋଡ଼ିଛନ୍ତି ମହନ୍ତ ମହାରାଜକୁ ଏବଂ ସମସ୍ତେ ମନା କରିଦେଇଛନ୍ତି। ସମସ୍ତେ ଠାକୁରଙ୍କୁ ଚାହିଁ ଠାକୁରଙ୍କୁ ହାତ ଯୋଡ଼ି କହିଛନ୍ତି, ପ୍ରଭୁ, ଆଜି ଆମେ ସମସ୍ତେ ପାଇଛୁ, ଏ ଜୀବନ ଆମର ଧନ୍ୟ ହେଇଛି, ମାନବ ଜୀବନ ଆମର ସାର୍ଥକ୍ୟ ହୋଇଛି। ଆପଣଙ୍କର ଏ ପାଦପଦ୍ମ ଛାଡି ଏ ମାୟା ସଂସାରକୁ ଆମକୁ ଆଉ ଛାଡନ୍ତୁ ନାହିଁ ପ୍ରଭୁ। ଠାକୁର ତାଙ୍କୁ ବୁଝେଇଛନ୍ତି, ତୁମେ ଯେହେତୁ ଗ୍ରାହସ୍ଥ ସଂସାରରେ ରହିଛ, ତୁମକୁ ଗ୍ରାହସ୍ଥ କର୍ମମାନ କରିବାକୁ ପଡିବ। ଏ ମନକୁ ସଦାବେଳେ ପ୍ରଭୁଙ୍କ ଠାରେ ଉତ୍ସର୍ଗୀକୃତ କରିବାକୁ ପଡିବ। ଯେପରି କଇଁଛ ଜଳ ଭିତରେ ବାସ କରେ, ତାର ଭ୍ରୂଣ ଦିଏ ଶୁଖିଲା କୂଳରେ, ଯେତେବେଳେ ପୁନଶ୍ଚ ଖାଦ୍ୟ ସଂଗ୍ରହ କରିବାକୁ ଯାଏ ଜଳକୁ, ତା ମନ କେଉଁଠି ରହିଥାଏ ନା ସେ ଭ୍ରୂଣ ଠାରେ। ଠିକ ସେଇ ପ୍ରକାର ଏ ସଂସାର ଅଟଇ ଜଳ, ଜଳ ନାହିଁ ନୋହିଛି ସ୍ଥଳ। ସମସ୍ତେ କଇଁଛ ପରି ହେଇଯାଅ। ଏ ସଂସାରରେ ତୁମେ କର୍ମମାନ କର। ଯେପରି କଇଁଛ ଜଳରେ ଖାଦ୍ୟ ଅନ୍ୱେଷଣ କରେ, ସେ ଖାଦ୍ୟ ଅନ୍ୱେଷଣ କରୁଥିଲେ ହେଲେ ଯୋଉ ଅଣ୍ଡା ପାଖରେ, ସେ ଭ୍ରୂଣ ଠାରେ ତାର ମନଟାକୁ ରଖିଥାଏ, ଠିକ ସେଇ ପ୍ରକାର ଏ ସଂସାରରେ ପ୍ରତ୍ୟେକ କର୍ମମାନ କର। ଏ ସଂସାରରେ ପ୍ରତ୍ୟେକ କର୍ମମାନ କରୁଥିବା ସମୟରେ ଯେପରି କଇଁଛ ଭ୍ରୂଣ ଠାରେ ମନ ରଖେ, ସେହି ପ୍ରକାର ତୁମେ ପ୍ରତ୍ୟେକ କର୍ମରେ ମୋ ଠାରେ ମନ ରଖ, ସେଇ ଶ୍ରୀକୃଷ୍ଣ ଗୋବିନ୍ଦଙ୍କ ଠାରେ ମନ ରଖ, ସେଇ ଅଭିନ ସୁନ୍ଦର ଠାରେ ତୁମେ ମନ ରଖ। ଏ କଥା ଠାକୁର ତାଙ୍କୁ ବୁଝାଇ ସାନ୍ତ୍ୱନା ଦେଇ ସମସ୍ତଙ୍କୁ ସଂସାରର କର୍ମମାନ କରିବା ପାଇଁ ଠାକୁର ପଠାଇଛନ୍ତି ଏବଂ ଏହା ତାପରେ ଠାକୁର ସମସ୍ତଙ୍କୁ ଆଶ୍ରିତ ବି କରାଇଛନ୍ତି। ଏଇ କଥା ଚାରିଆଡେ ବ୍ୟାପି ଯାଇଛି, ସେଇ ଅଞ୍ଚଳ ସବୁଆଡେ ବ୍ୟାପି ଯାଇଛି। ମହନ୍ତ ମହାରାଜ ଏହି ପ୍ରକାର ଠାକୁରଙ୍କ ପାଖକୁ ଆସିଥିଲେ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ। ଯେତେବେଳେ ସେ ଜାଣିଲେ ଇଏ ସାକ୍ଷାତ ଜଗତଗୁରୁ ବୋଲି, ଠାକୁରଙ୍କର ବି ଶରଣାପନ୍ନ ନିଜେ ହବାକୁ ଇଚ୍ଛା କରିଛନ୍ତି। ଠାକୁର ତାଙ୍କୁ ସାନ୍ତ୍ୱନା ଦେଇ ଆଉ ଗୋଟେ ମଠର ମହନ୍ତ ବୋଲି ତାଙ୍କୁ ସେଇ ସ୍ଥାନକୁ ବି ପଠେଇ ଦେଇଛନ୍ତି। ଆଉ ତାଙ୍କ ସାଥିରେ ଯେତେ ଶିଷ୍ୟମାନେ ଆସିଥିଲେ, ସେ ମହନ୍ତ ମହାରାଜଙ୍କର ଠାକୁରଙ୍କର ସମସ୍ତେ ଅନୁଗାମୀ ହୋଇଛନ୍ତି। ଏଇ କଥା ଚାରିଆଡେ ସେଇ ଅଞ୍ଚଳ ବ୍ୟାପି ଯାଇଛି। ଭକ୍ତବନ୍ଧୁ, ଠାକୁରଙ୍କର ଏଇ ଯୋଉ ଲୀଳା ଚୈତନ୍ୟ ଭାଗବତରେ ଲିପିବଦ୍ଧ ଅଛି। ଶ୍ରୀ ଅଭିରାମ ଯେ ଠାକୁର ପ୍ରେମରେ ମଗ୍ନ କଳେବର, ବିଗ୍ରହ ଯାହାର ଦର୍ଶନେ ଭଗ୍ନ ହୁଅନ୍ତି ତତ୍କ୍ଷଣେ। ତେଣୁ ଠାକୁର ଅଭିରାମ ପରମହଂସ ଦେବ 1904 ମସିହାରେ 31ତମ ଅବତାର ରୂପେ ଏ ଧରାପୃଷ୍ଠରେ ଆବିର୍ଭୂତ ହୋଇ ସ୍ୱତନ୍ତ୍ର ନିଜସ୍ୱ ମତବାଦ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରଚାର କରିଥିଲେ। ଯେଉଁ ଭଗବାନଙ୍କୁ ଏ ବ୍ରହ୍ମାଣ୍ଡରେ ଆମେ ଦେଖୁଛେ, ଯେଉଁ ଭଗବାନଙ୍କ ଠାରେ ଆମେ ଭକ୍ତି, ପୂଜା, ଅର୍ଚ୍ଚନା ଇତ୍ୟାଦି କରୁଛେ, ଏ ଶରୀର ଭିତରେ ସେ ଅଛନ୍ତି, ଏ ପିଣ୍ଡ ଭିତରେ ଅଛନ୍ତି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଭିତରେ କିଛି ପ୍ରଭେଦ ନାହିଁ ବୋଲି ତାଙ୍କର ଅନେକ ଶାସ୍ତ୍ରରେ ସେ ଲିପିବଦ୍ଧ କରିଛନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ସେ ଗୁରୁ ରୂପେ ଆସିଛନ୍ତି ବୋଲି, ଜଗତ ଗୁରୁ ରୂପେ ଆସିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ସେଇ ଗୁରୁ ରୂପେ ଆସିବେ, ଜଗତ ଗୁରୁ ରୂପେ ଆସି ଏଇ ଜଗତକୁ ଏହି ଶିକ୍ଷା ଦେବେ, ସ୍ୱତନ୍ତ୍ର ନିଜସ୍ୱ ମତବାଦ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରଚାର କରିବେ। ଭକ୍ତବନ୍ଧୁ, ଆଉ କଣ ଲେଖିଛନ୍ତି ନା, ଅନେକ ଶାସ୍ତ୍ର ପୁରାଣ ଲେଖିବେ, ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଏହିପରି ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଅନେକ ମାଳିକା, ବେଦ ବେଦାନ୍ତ ସବୁଥିରେ ଲିପିବଦ୍ଧ ଅଛି। ଆମେ ଗୋଟିକ ପରେ ଗୋଟିଏ ଲେଖା ଏହି ପ୍ରକାର ଠାକୁରଙ୍କର ମାଳିକା, ବେଦରେ କଣ ଅଛି, ଆମେ ତାହା ଶୁଣିବା। ଆଜି ପାଇଁ ଏତିକି। ତେଣୁ ଠାକୁର ଅଭିରାମ ପରମହଂସ ଦେବ ସ୍ୱୟଂ ଜଗତଗୁରୁ ରୂପେ ଆସିଥିଲେ ବୋଲି ଆଜି ଆପଣମାନେ ଆମେ ଏଇ ବାଣୀକୁ ଆପଣ ପାଖରେ ଶୁଣାଇଲୁ। ଆଶା କରେ ଆପଣମାନଙ୍କୁ କେମିତି ଲାଗିଛି ଭିଡିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।